Hello everyone, welcome to Bright Brain Academy. ସମସ୍ତଙ୍କୁ ଶୁଭ ଦଶହରା। ତ ଆଜି ଏଇ ଦିନରେ ଆମେ ଆଉ କିଛି ଟପିକ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛୁ, ଯେମିତିକି ବାୟୋଲୋଜି, ମ୍ୟାଥ ତ ଡେଲି ପଡିବ ଏବଂ ଆମର ଦିନକୁ ତିନୋଟି ଲେଖାଏଁ ଭିଡିଓ ଏବେ ଆମ ଚ୍ୟାନେଲରେ ଆସିବାକୁ ଯାଉଛି। ଯେଉଁମାନେ ଏକ୍ସାଇଟେଡ ଅଛନ୍ତି, ନିଜ ସାଙ୍ଗମାନଙ୍କୁ ଜଣେଇ ପାରିବେ, ଯେଉଁମାନେ ନିଜର 10th, 12th କିମ୍ବା 11th class journey start କରିଛନ୍ତି ଏବେ। ତ ଆମେ ସିମ୍ପଲ ଭାବରେ ପଢିବା ଏବଂ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। ସବୁବେଳେ ମକ୍ ଟେଷ୍ଟ ଗୋଟିଏ ଗୋଟିଏ ତମ ମାନଙ୍କୁ ଦିଆହବ, ଯୋଉଟା କି ତମେ ପ୍ରାକ୍ଟିସ କରିକି ଆମକୁ ଆନ୍ସର ପଠେଇ ପାରିବ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ବାୟୋଲୋଜି। ବାୟୋଲୋଜି ଆମର ପୂର୍ବରୁ ପଡୁଥିଲା, କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା। ଏବେଠୁ ଆମର ବାୟୋଲୋଜି ମଧ୍ୟ ପଡିବ। ଆଜି ଆମେ ପଢିବା cell. What is cell? Cell, କିଛି ଜଣ ପିଲା ଥିବେ, କହିବେ cell is the functional unit of life. ତ ଫଙ୍କସନାଲ ୟୁନିଟ ଅଫ ଲାଇଫ ବୋଲି ଆମେ ଯଦି କହିଦବା, ସେଲ୍ ଦୁଇ ପ୍ରକାର ଥାନ୍ତି, ଯେମିତି ଡେଡ୍ ସେଲ୍, ଲିଭିଂ ସେଲ୍। ତ ଆମେ ଯଦି କହିବା ଫଙ୍କସନାଲ ୟୁନିଟ ଅଫ ଲାଇଫ, ତ ଠିକ କି? ଡେଡ୍ ସେଲ୍ ତ ଅଛି, ଲିଭିଂ ସେଲ୍ ତ ଅଛି। ତ ଆମେ ଯଦି କହିବା functional unit of life, life ମାନେ ଯିଏ ବଞ୍ଚିଛନ୍ତି, ତ ଏଇଟା ଠିକ ହବ କି? ଏଇଟା ଠିକ ହବ କି ଭୁଲ ହବ, ଆମେ ବର୍ତ୍ତମାନ ବୁଝିବା। କିନ୍ତୁ ଆମେ ଦେଖିବା ଯେ ଯୋଉ ଡେଡ୍ ସେଲ୍ ଅଛି, ଡେଡ୍ ସେଲ୍ ଟି ଅଛି, ସେ କିଛି ଫଙ୍କସନ ପ୍ରୋଭାଇଡ କରୁନି। କିନ୍ତୁ ଯୋଉ ଲିଭିଂ ସେଲ୍ ଅଛି, ସେ ଷ୍ଟ୍ରକ୍ଚର ପ୍ରୋଭାଇଡ କରୁଛି ଆଉ ଫଙ୍କସନ ବି ପ୍ରୋଭାଇଡ କରୁଛି। ଇଏ ଷ୍ଟ୍ରକ୍ଚର ତ ପ୍ରୋଭାଇଡ କରିଦଉଛି। ଯେମିତି ଆମର କୌଣସି ଗୋଟେ ଫଙ୍ଗସ ହେଇଗଲା, ଫଙ୍ଗସକୁ ସାଧାରଣତଃ ଆମେ ଡେଡ୍ ବୋଲି ମାନିଥାଉ। ସିଏ ଗୋଟେ ଷ୍ଟ୍ରକ୍ଚର ପ୍ରୋଭାଇଡ କରୁଛି, ଏମିତି ଗୋଟେ ଷ୍ଟ୍ରକ୍ଚର ପ୍ରୋଭାଇଡ କରୁଛି, କିନ୍ତୁ ତାହା କୌଣସି ଫଙ୍କସନ ପ୍ରୋଭାଇଡ କରୁନି। କିନ୍ତୁ ଇଏ କଣ କରୁଛି? ଗୋଟେ ଫଙ୍କସନ ପ୍ରୋଭାଇଡ କରୁଛି, ଯାହା ଫଳରେ ଆମେ ଗୋଟିଏ ଲାଇନ ଲେଖିପାରିବା ଯେ cell is structural and functional unit of life. ଏଟାକୁ ମନେ ରଖିଥାଅ, କାରଣ ସର୍ଟ କ୍ୱେଶ୍ଚିନ୍ ରେ ପଚାରିଦେବ, cell is what and what unit of life, ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ଗୋଟେ ଟପିକ ସରିବା ପରେ ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ ମଷ୍ଟ କରିବା ଦରକାର, ନ କଲେ ସେ ଟପିକ ସାରିକି କିଛି ଲାଭ ହବ ନାହିଁ। ତ ଆମେ ଏବେ ଦେଖିବା cell is basic unit of life. ତ ଏଇଟା କାହିଁକି ଆମେ ଲେଖିବା? ତ ସେଲଟା ଗୋଟେ ଜିନିଷ, ଆମର ବଡି ଅଛି, ବଡି କାହାକୁ ନେଇକି ହେଇଛି? ବଡି ଅର୍ଗାନକୁ, ଅର୍ଗାନ ସବୁ କାହାକୁ ନେଇକି ହେଇଛି? ବଡି ଟିସ୍ୟୁକୁ, ଟିସ୍ୟୁ ସବୁ କାହାକୁ ନେଇକି ହେଇଛି? ସେଲକୁ। ତ cell is the basic unit of life. ତ ଆମେ ଦେଖିବା, ଯଦି ଗୋଟେ ଜିନିଷ smaller than cell is cannot exist independently. ତ ଆମେ ଦେଖିବା, ଯଦି କୌଣସି ଜିନିଷ ସେଲ୍ ଠୁ ଛୋଟିଆ, ତ ସେ କେବେ ବି ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚି ପାରିବ ନାହିଁ। ବୁଝିହେଲା? ତ ବର୍ତ୍ତମାନ ଆମେ ଯିବା କିଛି ଜଣ ସାଇଣ୍ଟିଷ୍ଟଙ୍କ ଭ୍ୟୁ ଦେଖିବା ସେଲ୍ ଉପରେ। ବୁଝି ହଉଛି? ଜଣେ ସାଇଣ୍ଟିଷ୍ଟ ଆସିଲେ, ଯିଏକି ଥିଲେ ବଟାନିଷ୍ଟ, ଆଉ ଜଣେ ଥିଲେ ଆମର ଜୁଲୋଜିଷ୍ଟ। ବଟାନିଷ୍ଟଙ୍କ ନାଁ ଥିଲା ମ୍ୟାଥିଆସ ସିଲଡେନ ଏବଂ ଆମର ଯିଏ ଜୁଲୋଜିଷ୍ଟ ଥିଲେ ତାଙ୍କ ନାଁ ଥିଲା ଥିଓଡର ସ୍ୱାନ। ତ ଦି ଜଣଙ୍କ ଭ୍ୟୁ ଦେଖିବା ସେଲ୍ ଉପରେ। ତାପରେ ସେ ଦି ଜଣ ମିଶିକି ଗୋଟେ ଏକାଠି ଥିଓରି ଦେଲେ, ଯାହା ନାଁ ଥିଲା ସେଲ୍ ଥିଓରି। ମ୍ୟାଥିଆସ ସିଲଡେନ ଆଉ ଥିଓଡର ସ୍ୱାନ।
ଇଏ କଣ ଥିଲେ? ସିଲଡେନ ଯିଏ ଥିଲେ, ସେ ଥିଲେ ବୋଟାନିଷ୍ଟ। ଇଏ କଣ ଥିଲେ? ଜୁଲୋଜିଷ୍ଟ। ବୋଟାନିଷ୍ଟ କଣ? ଯିଏ ଉଦ୍ଭିଦ ଉପରେ ରିସର୍ଚ୍ଚ କରିଥାନ୍ତି ଏବଂ ଜୁଲୋଜିଷ୍ଟ କଣ? ଯିଏ ପ୍ରାଣୀ ମାନଙ୍କ ଉପରେ ରିସର୍ଚ୍ଚ କରିଥାନ୍ତି। ଆମେ କେମିତି ଡିଷ୍ଟିଂଗୁଇଶ କରିବା? ଯଦି ଆମର କେତେବେଳେ ପରୀକ୍ଷାରେ ମନେ ନ ପଡିଲା, ଆମେ କେମିତି ଡିଷ୍ଟିଂଗୁଇଶ କରିବା? ଏଠି ସ୍ୱାନ ଅଛି, ଆମେ ତାକୁ ସ୍ୱାନ ଟା ଏମିତି ଲେଖିବା, ଯୋଉଟା କି ହଂସ ଗୋଟେ ପ୍ରାଣୀ। ତ ଇଏ ହେଲେ ଜୁଲୋଜିଷ୍ଟ, ଆରଟା କଣ ଆମର ବୋଟାନିଷ୍ଟ। ଠିକ ହେଲା। ଇଏ କଣ କଲେ? ଫାଷ୍ଟ ଯେତେବେଳେ ଉଦ୍ଭିଦ ଉପରେ ରିସର୍ଚ୍ଚ କଲେ ଏବଂ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପରେ ଦେଖିଲେ ଯେ ଉଦ୍ଭିଦ ସେଲଟି କେମିତି, ସେ କହିଲେ ଯେ ଗୋଟିଏ plant cell, plant made up of cell। ବୁଝିଲା? ସେଲରୁ ଟିସୁ ଫର୍ମ ହଉଛି ବୋଲି ସେ ମଧ୍ୟ କହିଥିଲେ। ଇଏ କଣ ଅବଜର୍ଭ କଲେ? ଯେତେବେଳେ ଗୋଟେ ପ୍ରାଣୀର ସେଲଟିକୁ ଅବଜର୍ଭ କରିକି ଦେଖିଲେ ଯେ ସିଏ ମଧ୍ୟ ସମାନ ଜିନିଷ ଅବଜର୍ଭ କଲେ ଯେ ଗୋଟେ ଆନିମଲ ସେଲ ରୁ ଫର୍ମ ହୋଇଥାଏ ବା ଆରାଇଜ ହୋଇଥାଏ। କିନ୍ତୁ ସେ ଆଉ ଗୋଟେ ଜିନିଷ ଅବଜର୍ଭ କଲେ ଯେ ପ୍ରାଣୀ ମାନଙ୍କର ଗୋଟେ କଭରିଂ ଲେୟର ସେଲ୍ ଉପରେ ଥାଏ, ଯାହାକୁ ଆମେ କହିଥାଏ ପ୍ଲାଜମା ମେମ୍ବ୍ରେନ୍। ଠିକ ଅଛି। ଆଉ ଆମେ ଯଦି ଗୋଟେ ସେଲ୍ ୱାଲ ଯୋଉଟା କି ପ୍ରାଣୀ ମାନଙ୍କ ଥାଏ, ସେ ସେଇଟା ମଧ୍ୟ ଡିଷ୍ଟିଂଗୁଇଶ କଲେ ଯେ ଆମେ ଯଦି ଗୋଟେ ପ୍ରାଣୀ ଆଉ ଉଦ୍ଭିଦ ଭିତରେ ପ୍ରଭେଦ ଦେଖିବା, ସେଇଟା ହଉଛି ସେଲ୍ ୱାଲ, ଯୋଉଟା କି କେବଳ ଆମର ଉଦ୍ଭିଦ ଭିତରେ ଥାଏ କିନ୍ତୁ ପ୍ରାଣୀ ମାନଙ୍କ ଭିତରେ ନଥାଏ। ଇଏ ଦି ଜଣ ମିଶିକି 1838ରେ ଇଏ ଦେଇଥିଲେ ସାଇନ୍ସ ମାନେ ଥିଓରି ଏବଂ ଇଏ 1839ରେ ଦେଇଥିଲେ। ଗୋଟିଏ ସମୟରେ ଇଏ ରିସର୍ଚ୍ଚ କରୁଥିଲେ। ସେ ଦି ଜଣ ମିଶିକି ଗୋଟେ ବଡ ଥିଓରି ଦେଲେ, ଯାହା ନାଁ ହଉଛି ସେଲ୍ ଥିଓରି। ସେଥିରେ କଣ ଥିଲା? Cell made up of, sorry, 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 ସେ ଥିଓରି ଦେଲେ ଯେ living thing made up of cell and their product। ଠିକ ଅଛି। ୟା ପରେ ଜଣେ ସାଇଣ୍ଟିଷ୍ଟ ଆସିବେ, ରୁଡୋଲ୍ଫ ଭିର୍ଚୋ। ସିଏ କଣ କହିବେ? ସିଏ ଗୋଟେ ଅଲଗା ପ୍ରକାର ଟର୍ମ ଦେବେ, ଯାହା ନାଁ ହଉଛି omni cellula e cellula। What is the meaning of this term? ଏଇ ଯୋଉ ଟର୍ମର ମିନିଂ ହଉଛି ଯେ କୌଣସି ସେଲ୍ ତା ପୂର୍ବ ଏକ୍ଜିଷ୍ଟିଂ ସେଲରୁ ଆରାଇଜ କରିଥାଏ ଏବଂ କୌଣସି ଲିଭିଂ ଥିଙ୍ଗ ଗୋଟିଏ ଜୀବନ ଜିଇବା ପାଇଁ ସେଲ୍ ଆଣ୍ଡ ତାର ପ୍ରଡକ୍ଟ ଉପରେ ଡିପେଣ୍ଡ କରିଥାଏ। ସେ ସାଇଣ୍ଟିଷ୍ଟଙ୍କ ନାଁ ହଉଛି ରୁଡୋଲ୍ଫ ଭିର୍ଚୋ। ସେ କଣ କହିଲେ? Omni cellula e cellula means ଗୋଟେ ସେଲ୍ ତାର ପ୍ରି ଏକ୍ଜିଷ୍ଟିଂ ସେଲରୁ ଆରାଇଜ କରେ ବା ଜନ୍ମ ନିଏ ଏବଂ ଗୋଟେ ଲିଭିଂ ଥିଙ୍ଗ ସେଲ୍ ଆଉ ତାର ପ୍ରଡକ୍ଟ ଉପରେ ଡିପେଣ୍ଡ କରେ ନିଜର ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରିବା ପାଇଁ ବା ବଞ୍ଚିବା ପାଇଁ। ତ ଆଜି ପାଇଁ ଏତିକି। ଯଦି ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।